ଦେଖ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ 3 ନମ୍ବର IV ପର୍ଯ୍ୟନ୍ତ, ଯିଏକି ତାଲିକା ପଦ୍ଧତି ଲେଖିଲେ। ଆଜି ପଢ଼ିବା 3 ନମ୍ବର ଭି କତିରୁ। ଦେଖ ଦେଇଛି ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା ହେଲେ -5 less than equal to x less than 4 କୁ ଆମେ କ'ଣ କରିବା? ତାଲିକା ପଦ୍ଧତିରେ ଲେଖିବା। ତାହେଲେ କେତେ ଲେଖିବା? ଦେଖ, ତାଲିକା ପଦ୍ଧତି ଲେଖିବା। ସେ କହୁଛି ଦେଖ, -5 less than equal to x less than 4, ମାନେ -5 କତିରୁ ଆମେ କେତେ ପର୍ଯ୍ୟନ୍ତ ଲେଖିବା? -4 3 ପର୍ଯ୍ୟନ୍ତ ଲେଖିବା। -3, -2, -1, 0, 1, 2, 3 ଏତିକି ପର୍ଯ୍ୟନ୍ତ ଲେଖିବା। ଦେଖ, ନେକ୍ସଟ ଦେଖ ଦେଇଛି ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ। ତାହେଲେ ୟାକୁ ଆମେ ଯଦି ତାଲିକା ପଦ୍ଧତିରେ ଲେଖିବା, କ'ଣ ଲେଖିବା ନା ସପ୍ତାହର ସବୁ ଦିନ ଗୁଡ଼ିକ ନାମ ଲେଖିବା ନା ନାହିଁ? ତାହେଲେ ସୋମବାର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଆଉ ରବି। ସପ୍ତାହର 7 ଦିନ ଗୁଡ଼ିକ ନାଁ ଲେଖିଲେ। ନେକ୍ସଟ ଆସ, ଦେଖ ଦେଇଛି ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ଯାହା 2 less than equal to x less than equal to 3 ଦେଇଛି। ତାହେଲେ 2 ଆଉ 3 ମଧ୍ୟରେ ଥିବା ଗଣନ ସଂଖ୍ୟା ଗୁଡ଼ିକ ଲେଖିବ। ତାହେଲେ ଆମେ ଜାଣିଛନ୍ତି 2 ଆଉ 3 ମଧ୍ୟରେ ତ କିଛି ଗଣନ ସଂଖ୍ୟା ନାହିଁ, ଯେଉଁଟାକୁ ଆମେ ଲେଖିପାରିବା କ'ଣ? ଶୂନ୍ୟ ସେଟ୍ ବା ଏଇଭଳି ଫାଇ ସେଟ୍ ମଧ୍ୟ ଆମେ ଲେଖିପାରିବା। ତାପରେ ଦେଖ ଦେଇଛି ଭି ତ୍ରିପଲ ଏଇଟା କ'ଣ ଦେଇଛି? X such that x is equal to 2 to power n ଦେଇଛି, n belongs to N, n ମାନେ ନ୍ୟାଚୁରାଲ୍ ନମ୍ବର, ଏବଂ 5 less than equal to x less than equal to 27। ସେ କହିଛି ଆମେ ଏନ୍ର ମାନ କେତେ ନେବା ଯାହାକି 5 ଆଉ 27 ମଝିରେ ରହିବ। ଏଇଠି ଲକ୍ଷ୍ୟ କର, ମୁଁ ଦେଖ ଦେଇଛି ଯେ ଟୁ ଟୁ ପାୱାର ୱାନ୍ର ମୂଲ୍ୟ ନେବି, ତାହେଲେ କେତେ ହେବ? 2 ହେବ। ଟୁ ଟୁ ପାୱାର ଟୁର ମୂଲ୍ୟ ନେଲି 4 ହେବ। ଟୁ ଟୁ ପାୱାର ଥ୍ରୀର ମାନ ନେଲି 8 ହେବ। ଟୁ ଟୁ ପାୱାର ଫୋର୍ର ମାନ ନେଲେ କେତେ ହେବ? 16 ହେବ। ଟୁ ଟୁ ପାୱାର ଫାଇଭ୍ର ମାନ ନେଲେ 32 ହେବ। ତେଣୁ ଏଇଭଳି ଆମେ କ'ଣ କରିବା? ଏଠି ମାନ ପକାଇବା। ଦେଖ ଦେଇଛି, ସେ କହିଛି 5 ଆଉ 27 ମଧ୍ୟରେ ଯେମିତି ସେଇ ଗଣନ ସଂଖ୍ୟା ଗୁଡ଼ିକ ରହିବ, ନ୍ୟାଚୁରାଲ୍ ନମ୍ବର ଗଣନ ସଂଖ୍ୟା ରହିବ। ଦେଖ, ଟୁ ଟୁ ପାୱାର ଯଦି 1 ବସେଇବି, ତାହେଲେ ଏଠି 2, ତାହେଲେ ଏଠି 5 ମଧ୍ୟ ରହୁଛି? ରହୁନାହିଁ। ସେ କହିଛି 5 କି 5 ରହିବ ବା 5 ଠାରୁ ବଡ଼ ହେବ, 27 ରହିବ, 27 ପର୍ଯ୍ୟନ୍ତ ହେବ। ତାହେଲେ କିଏ କିଏ ହେବ ସଂଖ୍ୟାଟି କୁହ? ତାହେଲେ ଏଠି କିଏ ହେବ ନା 8 ଆଉ ଦେଖ ଆମେ ବାହାର କରିଛନ୍ତି 16, ଏଇ ଦୁଇଟି ସଂଖ୍ୟା ହେବ 8 16, ଯିଏକି 5 ଆଉ 27 ମଝିରେ ରହୁଛି। ତାପରେ ଦେଖ, ନିମ୍ନଲିଖିତ ସେଟ୍ ମାନଙ୍କୁ, 4 ନମ୍ବର ଆସ, ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖିବା। ଦେଖ, ଆମେ ଏଇଟା କ'ଣ କରିବା ନା ଆମେ ଏହାକୁ ସୂତ୍ର ପଦ୍ଧତିରେ ଲେଖିବା। କେମିତି ଲେଖିବା ଦେଖ, ପ୍ରଥମଟା ଦେଖ ଦେଇଛି A 1 3 5 7 9 11 ଦେଇଛି। ଏହାକୁ ଆମେ କ'ଣ କରିବା ନା ସୂତ୍ର ପଦ୍ଧତିରେ ଲେଖିବା। ତାହେଲେ କ'ଣ ଲେଖିବା? ଏକ୍ସ ସଚ୍ that X ଏକ କ'ଣ ଏଗୁଡ଼ା ସବୁ ଅଯୁଗ୍ମ ଗଣନ ସଂଖ୍ୟା ନା ନାହିଁ? ଅଯୁଗ୍ମ ଗଣନ ସଂଖ୍ୟା ଓ ଏଇଟା କ'ଣ ହେବ? X less than equal to 12 ଏବଂ 12 ଠାରୁ ମଧ୍ୟ ସାନ, ଏଗୁଡ଼ିକ ସବୁ ହେଲା। ତାପରେ ଦେଖ, ଡବଲ୍ ଏଇଟ୍ ଦେଇଛି A E I O U। ୟାକୁ ଆମେ କ'ଣ ଲେଖିପାରିବା? ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, x such that x, x such that x ଇଂରାଜୀ ବର୍ଣ୍ଣମାଳାର, ଏଗୁଡ଼ିକ ସବୁ ଇଂରାଜୀ ବର୍ଣ୍ଣମାଳା, ଇଂରାଜୀ ବର୍ଣ୍ଣମାଳାର ଗୋଟିଏ କ'ଣ ଏଗୁଡ଼ିକ ସବୁ ସ୍ୱର ବର୍ଣ୍ଣ, ହଁ ନା ନାହିଁ? ଦେନ୍ ତ୍ରିପଲ ଆଇକି ଆସ। ତ୍ରିପଲ ଆଇରେ କ'ଣ ଦେଇଛି ଦେଖ, -2, -1, 0, 1, 2। ତେଣୁ ଏକୁ ଆମେ କ'ଣ ଲେଖିପାରିବା? ଯଦି ସୂତ୍ରପଦ ଲେଖିବା, ଏକ୍ସ ସଚ୍ that X, ଏଗୁଡ଼ିକ କ'ଣ ସବୁ ପୂର୍ଣ୍ଣ ସଂଖ୍ୟା। ଏକ ଆମେ ଲେଖିପାରିବା ପୂର୍ଣ୍ଣ ସଂଖ୍ୟା ଯାହାକି -3 less than x ଆଉ ଲେସ୍ ଦେନ୍ 3, ଯାହାକି ଏଇଟା -3 ଆଉ 3 ଭିତରେ ରହୁଛି। ତାପରେ ଆସ ଦେଖ, ଆଇଭିଟା ଦେଖ ଦେଇଛି 2, 3, 5, 7, 11, 13 ଦେଇଛି। ତେଣୁ ଏଗୁଡ଼ିକ ଆମେ କ'ଣ ଲେଖିପାରିବା ନା ଏକ୍ସ ସଚ୍ that X ଏକ କ'ଣ, ଏଗୁଡ଼ିକ କି ସଂଖ୍ୟା ସବୁ? ମୌଳିକ ସଂଖ୍ୟା ହେଲା, ଯାହାକି ଏକ୍ସ ଲେସ୍ ଦେନ୍ 14, ତେଣୁ 14 ଠାରୁ ଏଗୁଡ଼ିକ ସାନ ସବୁ। ତାପରେ ଦେଖ, ଭିଟା ଦେଖ ଦେଇଛି 2, 4, 6, 8, 10। ତେଣୁ ଏକୁ ଆମେ କ'ଣ ଲେଖିପାରିବା ନା x such that x, x such that x, x such that x is equal to 2n ନା ନାହିଁ, ଆଉ n belongs to capital N। ଏକୁ ମଧ୍ୟ ଲେଖିପାରିବା ଏଇଭଳି। ହଉ, ଦେନ୍ ଦେଖ, ଭି ଆଇଟାକୁ ଆସ। ଭି ଆଇରେ କ'ଣ ଦେଇଛି ଦେଖ, ଦେଇଛି 3, 6, 9, 12 ଆଉ 15। ଏକୁ ଆମକୁ ଏସବୁ ଦେଖ ଦେଖିଛି, ଏ ସବୁ ଗୁଡ଼ିକ ହେଉଛି ଆମର କ'ଣ ଅଯୁଗ୍ମ ସଂଖ୍ୟା ଏବଂ 3ର ମଧ୍ୟ ଗୁଣିତକ। ତେଣୁ ୟାକୁ ଆମେ କ'ଣ ଲେଖିପାରିବା ସେଭଳି x such that x is equal to 3n ଆଉ n belongs to capital N ନାଇଁ, ଆଉ x n less than equal to 5 ଏଠି ଲେଖିବା ନା ନାହିଁ? ତେଣୁ 5 ପର୍ଯ୍ୟନ୍ତ ରହିବ, କାହିଁକିନା ଏନ୍ର ମାନ 1 ନେଲେ 3 ହେବ, ଏନ୍ର ମାନ ଯେତେବେଳେ ଆମେ 2 ନେବା 6 ହେବ, ଏନ୍ର ମାନ 3 ନେଲେ 9 ହେବ, ଏନ୍ର ମାନ 4 ନେଲେ 12 ହେବ, ଏନ୍ର 5 ନେବେ ଯେତେବେଳେ 15 ହେବ। ତାହେଲେ ଆମେ କେତେ ପର୍ଯ୍ୟନ୍ତ ନେବା? 5 ପର୍ଯ୍ୟନ୍ତ ନେବା। ତାପରେ ଦେଖ ଦେଇଛି ଭି ଡବଲ୍ ଏଇଟ୍ ଦେଖ ଦେଇଛି 5, 25 ଆଉ 125 ଆଉ 625। ଦେଖ, ୟାକୁ ଆମେ କ'ଣ ଲେଖିପାରିବା? ଏ ଦେଖ ଦେଇଛି ସବୁ 5ରେ ମଧ୍ୟ ଗୁଣିତକ ଦେଇଛି, ହଁ ନା ନାହିଁ? ତେଣୁ ୟାକୁ ଆମେ କ'ଣ ଲେଖିପାରିବା ନା x such that x is equal to 5 to power n ଆଉ n belongs to capital N ଆଉ n belongs to capital N ଆଉ n less than equal to କେତେ ଲେଖିବା ନା 4, ହଁ ନା ନାହିଁ? 4 ପର୍ଯ୍ୟନ୍ତ ଲେଖିବା। ତା n ମାନ ଆମେ କେତେ ନେବା? 1 ନେବା, 2 ନେବା, 3 ନେଲେ ଆଉ 4 ନେବା, ହଁ ନା ନାହିଁ? ଦେଖ, ଏଠି ମୁଁ କରୁଛି, ଦେଲେ 5ର ମାନ 1 ନେବା, ତାହେଲେ 5 ହେବ। 5ର ମାନ 2 ନେଲେ କେତେ ହେବ? 25 ହେବ। 5ର ମାନ 3 ନେଲେ କେତେ ହେବ? 125 ହେବ। 5ର ମାନ 4 ନେଲେ 625 ହେବ ନା ନାହିଁ? ତାପରେ ଦେଖ ଦେଇଛି ଭି ତ୍ରିପଲ୍ ଏଇଟ୍ A B C up to କେତେ ଜେଡ଼୍ ପର୍ଯ୍ୟନ୍ତ। ୟାକୁ ଆମେ କ'ଣ ଲେଖିବା? ସୂତ୍ର ପଦ ଲେଖିବା। କ'ଣ ଲେଖିବା? ଏକ୍ସ ସଚ୍ that X କ'ଣ ଏଗୁଡ଼ିକ ସବୁ ଇଂରାଜୀ ବର୍ଣ୍ଣମାଳା, ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର, ହଁ ନା ନାହିଁ? ତାପରେ ଦେଖ, I x-ray ଦେଇଛି 2, 4, 8, 16, 32। ତାହେଲେ ୟାକୁ ଆମେ କ'ଣ ଲେଖିପାରିବା ସୂତ୍ର ପଦ୍ଧତିରେ? X such that x is equal to 2 to power n ଆଉ n belongs to capital N। ତା ମାନେ n ର ମାନେ ଆମେ 1 ନେବା, n ର ମାନ 2 ନେବା, n ର ମାନ 3 ନେବା, n ର ମାନ 4 ନେବା, n ର ମାନ 5 ନେବା, n ର ମାନ ବସିବା ନା ନାହିଁ? ତାପରେ ଦେଖ ଦେଇଛି, ଇଏ ଗଲା ଆମର 4 ନମ୍ବର। ଏବେ ଆସ 5 ନମ୍ବରକୁ ଆସ। 5 ନମ୍ବର ଦେଇଛି ଦେଖ, ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ତେଣୁ ପ୍ରଥମଟା ଦେଇଛି ଦେଖ, ଦେଇଛି କ'ଣ? ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ କୁ ଆମେ ସେଟ୍ ଆକାରରେ ଲେଖିବା। ତାହେଲେ କ'ଣ ଲେଖିବା ଦେଇଛି ଦେଖ, ଏଠି ମ୍ୟାଥମେଟିକ୍ସରେ ଯେଉଁ ଅକ୍ଷର ଗୁଡ଼ିକ ଦେଇଛି ତାକୁ ଆମେ ସେଟ୍ ଆକାରରେ ଲେଖିବା, ମାନେ ଯେଉଁ ଅକ୍ଷର ଗୁଡ଼ିକ ଦୁଇଥର ଦେଇଛି ତାକୁ ଆମେ ଥରେ କରିକି ଲେଖିବା। ଦେଖ, ପ୍ରଥମ ଦେଇଛି ଏମ୍ ଦେଖ ଅଛି, ଏଠି ଅଛି ମଧ୍ୟ, ଏଠି ଅଛି, ତାହେଲେ ଆମେ ଏମ୍କୁ ଥରେ ଲେଖିବା, ବୁଝିପାରିଲେ ନାହିଁ? ତାପରେ ଦେଖ ଏ ଅଛି, ଏଠି ଅଛି, ଏଠି ଏ ଅଛି, ଏକୁ ମଧ୍ୟ ଆମେ ଥରେ ଲେଖିବା। ତାପରେ ଦେଖ ଏଠି ଟି ଅଛି, ଏଠି ମଧ୍ୟ ଟି ଅଛି, ଟିକୁ ମଧ୍ୟ ଆମେ ଥରେ ଲେଖିବା। ସେଭଳି ତାପରେ ଦେଖ ଏଚ୍ ଅଛି, ଏଚ୍ ଲେଖିବା, ଏଚ୍ ଥରେ ଅଛି, ଥରେ ଲେଖିବା। ହଉ, ତାପରେ ଦେଖ ଇ ଅଛି, ଇ ମଧ୍ୟ ଲେଖିବା ଆମେ। ଏ ମଧ୍ୟ ଲେଖିଛନ୍ତି, ଏ ତ ଲେଖିଛନ୍ତି, ଟି ଲେଖିଛନ୍ତି, I ଅଛି, ଦେଖ I ଲେଖିବା, ହେଲା। ତାପରେ ଦେଖ ସି ଅଛି, ହଉ ସି ଲେଖିବା। ତାପରେ କିଏ ଅଛି? ଏସ୍ ଅଛି, ଏସ୍ ଲେଖିଲେ, ହଁ ନା ନାହିଁ? ସେଇଭଳି ଆମେ ଆରିଥମେଟିକ୍ ଦେଇଛି, ଆରିଥମେଟିକ୍ ମଧ୍ୟ ଲେଖିପାରିବା। ପ୍ରଥମେ ଏ ଲେଖିବା, ତାପରେ ଆର୍ ଲେଖିବା, ତାପରେ I ଲେଖିବା, ତାପରେ ଟି ଲେଖିବା, ହଁ ନା ନାହିଁ? ତାପରେ ଏଚ୍ ଲେଖିବା, ତାପରେ ଏମ୍ ଲେଖିବା ନା ନାହିଁ? ତାପରେ ଇ ଲେଖିବା, ହଁ ନା ନାହିଁ? ତାପରେ ସି ଲେଖିବା, ଏତିକି ଲେଖିବା। ସେଭଳି ଦେଖ ତାପରେ ଦେଇଛି ପ୍ରୋଗ୍ରାମ। ତାହେଲେ ପ୍ରଥମେ କ'ଣ ଲେଖିବା ନା ପି ଲେଖିବା, ଆର୍ ଲେଖିବା, ଓ ଲେଖିବା ନା ନାହିଁ? ତାପରେ କ'ଣ ଅଛି ନା ଜି ଅଛି, ଜି ଲେଖିବା ନା ନାହିଁ? ତାପରେ କ'ଣ ଅଛି? ଆର୍ ତ ଲେଖିଛନ୍ତି ଆମେ, ତାପରେ ଏ ଲେଖିବା, ଯେହେତୁ ଏ ଅଛି ଏ ଲେଖିବା। ତାପରେ ଦେଖ ଏମ୍ ଦୁଇଟା ଅଛି, ତାହେଲେ ଥରେ ଲେଖିବା, ମୁଁ କହିଥିଲି ଏମ୍ ଲେଖିବା। ତାପରେ କିଏ ଅଛି? ଇ ଅଛି, ଇ ଲେଖିବା, ହଁ ନା ନାହିଁ? ଇ ଲେଖିବା। ଦେନ୍ ତାପରେ ଅଛି ଦେଖ କମିଟି, କମିଟିରେ କ'ଣ ଅଛି ହେଲା ତ ସେଭଳି ଲେଖିବା। ପ୍ରଥମେ ଦେଇଛି ସି, ସି ଲେଖିବା, ତାପରେ ଓ ଲେଖିବା, ତାପରେ ଏମ୍ ଦୁଇଟା ଅଛି, ଏମ୍ ଲେଖିଲେ ଥରେ, ତାପରେ I ଲେଖିବା। ତାପରେ ଦେଖ ଦୁଇଟି ଟି ଅଛି, ତେଣୁ ଆମେ ଥରେ ଥରେ ଲେଖିବା, ମୁଁ କହିଥିଲି ଦୁଇଟି ଥିଲେ ଥରେ ଲେଖିବା। ତାପରେ ଇ ମଧ୍ୟ ଏଠି ଦୁଇଟି ଅଛି, ଆମେ ଥରେ ଲେଖିବା। ତେଣୁ ଏଇଟା ଗଲା ଆମର 5 ନମ୍ବର। ତାପରେ ଦେଖ ଆସ କ'ଣ ଅଛି ଆମର 6 ନମ୍ବର ଦେଇଛି। 6 ନମ୍ବର ଦେଇଛି ଦେଖ କ'ଣ ନା ସେ କହୁଛି ଯଦି ଏ ସେଟ୍ର କିଛି ଉପାଦାନ ଦେଇଛି 1 2 3 4 5 6, ଆଉ ବି ସେଟ୍ର ଉପାଦାନ ଦେଇଛି 2 4 6 8 ହୁଏ, ତେବେ ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପ୍ରଣାଳୀରେ ଲେଖିବା, ହଁ ନା ନା? ତ ଦେଖ ତ ପ୍ରଥମେ ଆମେ କ'ଣ କରିବା, ତାର ସମାଧାନ କରିବା। ଲକ୍ଷ୍ୟ କର ନା ନାହିଁ? ତାହେଲେ ପ୍ରଥମେ ଆମେ ଯାହା ଦେଇଛି, ଦତ୍ତ ଯାହା ଦେଇଛି ତାକୁ ଲେଖିବା। ଏ ସେଟ୍ରେ ଯାହା ଦେଇଛି ତାକୁ ଲେଖିବା। ଏ ସେଟ୍ରେ କ'ଣ ଦେଇଛି? 1 2 3 4 5 6, ଏ ସେଟ୍ ଦେଲା। ହଉ, ଦେନ୍ ତାପରେ ଆସିବ କ'ଣ? ବି ସେଟ୍ରେ ଯାହା ଦେଇଛି ଲେଖିବା, 2 4 6 8 ଦେଲା, ବି ସେଟ୍ ଲେଖିଲେ। ବର୍ତ୍ତମାନ କ'ଣ କରିବା? A union B. A union B ମାନେ କ'ଣ ଆମେ ପଢ଼ିଥିଲେ? ଏ ୟୁନିୟନ୍ ବି ମାନେ କହିଲେ ଏ ସେଟ୍ ଯାହା ଥିବ ବି ସେଟ୍ ଥିବ, ଏ ବି କୁ ଉଭୟକୁ ମିଶେଇକି ଲେଖିବାକୁ ଏ ୟୁନିୟନ୍ ବି କରିବା, ହଁ ନା ନାହିଁ? ଏ ଓ ବି ସେଟ୍ର ଉଭୟକୁ ମିଶେଇକି ଲେଖିବାକୁ ଏ ୟୁନିୟନ୍ ବି କୁହାଯାଏ, ଆମେ ଜାଣିଛନ୍ତି। ଦେଖ ଏ ସେଟ୍ର ଆମେ ଉପାଦାନ ଗୁଡ଼ିକ ଲେଖିଦେବା। ଓକେ, 1 2 3 4 5 6, ହଁ ନା ନାହିଁ? ତାହେଲେ ୟୁନିୟନ୍ ଚିହ୍ନ ଦେବା ତାପରେ, କାହିଁକି ୟୁନିୟନ୍ ଅଛି, ୟୁନିୟନ୍ ଚିହ୍ନ ଦେଲେ। ତାପରେ ବି ସେଟ୍ର ଉପାଦାନ ଗୁଡ଼ିକ ଲେଖିବା, ଲେଖିବା 2 4 6 8। ବର୍ତ୍ତମାନ ଆମେ ଲେଖିଦେଲେ। ବର୍ତ୍ତମାନ କ'ଣ କରିବା ତାପରେ ଦେଖ ନା ଏ ୟୁନିୟନ୍ ବି ମାନେ କ'ଣ ଆମେ ଜାଣିଲେ ନା ଏଗୁଡ଼ିକ ସବୁ ମିଶେଇକି ଲେଖିବା। ତାହେଲେ କ'ଣ ଲେଖିବା ଦେଖ, 1 2 3 4 5 6 ଆଉ 8 ଦେଖିଲେ ନା ନାହିଁ? ତାହେଲେ ସବୁ ଏ ଆଉ ବିର ଯେଉଁ ଉପାଦାନ ଗୁଡ଼ିକ ଅଛି ମୁଁ ସବୁ ଗୁଡ଼ିକ ମିଶାଇ ଲେଖିଲି, 1 2 3 4 5 6, ନାଇଁ ନାଇଁ? ଆଉ କିଏ ଅଛି? ଏଇଠି ଅଛି ଏପଟରେ, ଏଇଠି ମଧ୍ୟ ଲେଖିଲି। ଏଇଟା ହେଉଛି ଏ ୟୁନିୟନ୍ ବି ଗଲା। ବର୍ତ୍ତମାନ ଆସିବ କ'ଣ? A intersection B. A intersection B ମଧ୍ୟ ସେଭଳି ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଅଛି ଆଉ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଅଛି, ଯେଉଁଟା ଉଭୟ ସେଟ୍ରେ ଅଛି ସେଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ଦେଖ ମୁଁ କ'ଣ କରୁଛି ଆଗେ 1 ଏ ସେଟ୍ର ଉପାଦାନ ଗୁଡ଼ିକ ଲେଖିଲି 1 2 3 4 5 6 ଲେଖିଦେଲି। ବର୍ତ୍ତମାନ ଦେଖ ଇଣ୍ଟରସେକ୍ସନ୍ ଚିହ୍ନ ଦେଲି, କାରଣ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଅଛି ଦେଖ ଲେଖିଲି 2 4, 6, 8, ନା ନାହିଁ? ବର୍ତ୍ତମାନ କ'ଣ କରିବା? ଆମେ ଉଭୟ ସେଟ୍ରେ ଥିବା ଉପାଦାନ ଗୁଡ଼ିକ ଲେଖିବା। ଦେଖ, ଏ ସେଟ୍ରେ ଥିବ ଆଉ ବି ସେଟ୍ରେ ମଧ୍ୟ ଥିବ। କେଉଁ କେଉଁ ଏଲିମେଣ୍ଟ ଗୁଡ଼ିକ ଦେଖ, ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି। କେଉଁ ଉପାଦାନ ଗୁଡ଼ିକ ଦେଖ ଅଛି? 2 ଆଉ 4, 6, ନା ନାହିଁ? 2, 4, 6। ଦେଖ, 2, 4, 6। ତାହେଲେ ଏଇଟା ହେଉଛି କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି। ବୁଝିପାରିଲେ ନାହିଁ? ଉଭୟ ସେଟ୍ର ଯେଉଁଟା ଥିବ, ମାନେ ଏ ସେଟ୍ର ଥିବ ଆଉ ବି ସେଟ୍ର ଥିବ, ଯେଉଁଟା ଏ ସେଟ୍ର ବି ସେଟ୍ର ଉଭୟ ସେଟ୍ର ଥିବ, ସେଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ଇଏ ଗଲା ଆମର 6 ନମ୍ବର ପ୍ରଶ୍ନ। ଦେଖ, 7 ନମ୍ବରକୁ ଆସ। 7 ନମ୍ବର କ'ଣ ଦେଇଛି? ଦେଖ ଦେଇଛି, ଦେଖୁଛି, ଯଦି x such that x belongs to N ଏବଂ 1 less than x less than equal to 6 ଏବଂ b is equal to x such that x belongs to N ଏବଂ 4 less than x less than equal to 10 ହୁଏ ହେଲେ ଏ ୟୁନିୟନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବିକୁ ମଧ୍ୟ ତାଲିକା ପ୍ରଣାଳୀରେ ଲେଖିବ, ହଁ ନା ନାହିଁ? ଦେଖ, ଆମେ ଏଇଟା ମଧ୍ୟ ସେଇଭଳି କରିବା ନାଇଁ, ପୂର୍ବଟା ଯେଉଁଭଳି କଲେ। ଦେଖ, ପ୍ରଥମେ ଆମେ ଏ ସେଟ୍ରେ ସମାଧାନ କରିବା। ଦେଖ, ସମାଧାନ କ'ଣ କରିବା? ଦେଖ, ଲକ୍ଷ୍ୟ କର। ପ୍ରଥମେ ଆମେ ଏ ସେଟ୍ର ଯେଉଁ ଏଲିମେଣ୍ଟ ଅଛି ତାକୁ ଲେଖିବା। ଏ ସେଟ୍ର ଏଲିମେଣ୍ଟ ଗୁଡ଼ିକ କିଏ କିଏ ହେବ? ଦେଖ, ସବୁବେଳେ ଏଇଟାକୁ ଲକ୍ଷ୍ୟ କରିବ। ଏ ସେଟ୍ର ଏଲିମେଣ୍ଟ ଗୁଡ଼ିକ କିଏ ହେବ? ଦେଖ, 1 ଠାରୁ କ'ଣ ହେବ? ବଡ଼ ହେବ ଆଉ 6 ଠାରୁ ସାନ ହେବ। ହେଲା, 6 ହେବ, 6 ଠାରୁ ମଧ୍ୟ ସାନ ହେବ। ହେଲା, ତାହେଲେ କିଏ ହେବ ଏଲିମେଣ୍ଟ ଗୁଡ଼ିକ? 2, 3, 4, ନା ନାହିଁ, ଆଉ 5 ଆଉ 6, ଏଗୁଡ଼ିକ ହେଲେ ଏ ସେଟ୍ର ଏଲିମେଣ୍ଟ, ନା ନାହିଁ? ତାହେଲେ ବି ସେଟ୍ର ଏଲିମେଣ୍ଟ ସେଟା ଦେଖ କ'ଣ ହେବ। ସେ କହିଛି 4 less than x less than equal to 10, ମାନେ 4 ଠୁ ବଡ଼ ଆଉ 10 ଠୁ ସାନ, ମାନେ 10 ରହିବ ଆଉ 10 ଠୁ ସାନ ସଂଖ୍ୟା ଗୁଡ଼ିକ ରହିବ। ତାହେଲେ କିଏ ରହିବ? 5, 6, 7, 8, 9 ଆଉ 10 ରହିଲା, ହଁ ନା ନାହିଁ? ବର୍ତ୍ତମାନ ଆମେ ସେଭଳି ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଆମେ ବାହାର କରିଛନ୍ତି। ଦେଖ, ଏ ୟୁନିୟନ୍ ବି ମୁଁ କହିଥିଲି, ଏ ଆଉ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଅଛି ତାକୁ ମିଶେଇକି ଲେଖିବାକୁ ଏ ୟୁନିୟନ୍ ବି କୁହାଯାଏ। ତାହେଲେ ପ୍ରଥମେ ଆମେ ଏ ସେଟ୍ର ଉପାଦାନ ଗୁଡ଼ିକ ଲେଖିଦେବା। 2, 3, 4, 5, 6 ଲେଖିଲେ, ୟୁନିୟନ୍ ଚିହ୍ନ ଦେଲେ। ତାପରେ କ'ଣ ଲେଖିବା ନା 5, 6, 7, ନା ନାହିଁ, 8, 9, 10, ହଁ ନା ନାହିଁ? ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା ଏ ୟୁନିୟନ୍ ବିକୁ ବାହାର କରିବା। ଏ ୟୁନିୟନ୍ ବି କେତେ? ମୁଁ କହିଲି ଉଭୟ ସେଟ୍ରେ ସବୁ ଉପାଦାନ ଗୁଡ଼ିକ ମିଶାଇ ଦେବା। ଦେଖ, କ'ଣ ଲେଖିବା ତାହେଲେ? ଲେଖିବା 2, 3, 4, 5, 6, 7, 8, 9, 10, ହଁ ନା ନାହିଁ? ଇଏ ହେଉଛି ଏ ୟୁନିୟନ୍ ବି। ବର୍ତ୍ତମାନ ଆମେ ସେଇଭଳି ବାହାର କରିବା A intersection B। A intersection B କ'ଣ ହେବ? ସେଇଭଳି ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଅଛି ଲେଖିଦେଲେ ଆମେ 2, 3, 4, 5, 6 ଲେଖିଲେ, ଇଣ୍ଟରସେକ୍ସନ୍ ଚିହ୍ନ ଦେଲେ। ହଉ, ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଅଛି ଲେଖିବା 5, 6, 7, 8, 9, 10, ହଁ ନା ନାହିଁ? ବର୍ତ୍ତମାନ ଆମେ ଏ ଇଣ୍ଟରସେକ୍ସନ୍ ବି ଜାଣିଥିଲେ ନା, ଉଭୟ ସେଟ୍ର ଯେଉଁ ଏଲିମେଣ୍ଟ ଗୁଡ଼ିକ ଥିବ, ମାନେ ଏ ସେଟ୍ ଥିବ ଆଉ ସେଇଟା ମଧ୍ୟ ବି ସେଟ୍ ଥିବ, ସେଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି ହେବ। ଦେଖ, ଏ ଇଣ୍ଟରସେକ୍ସନ୍ ବି କେତେ? 5, 6। ଦେଖ, ଏଠି ଅଛି, ଏପଟରେ ମଧ୍ୟ ବି ସେଟ୍ ଅଛି 5, 6, ତାହେଲେ 5, 6 ହିଁ ହେବ। ଆଉ ବୁଝିପାରିଲେ ନାହିଁ? 5, 6 ଏ ସେଟ୍ରେ ଅଛି 5, 6, ବି ସେଟ୍ରେ ମଧ୍ୟ ଅଛି 5, 6, ତାହେଲେ କ'ଣ ହେବ? 5, 6 ହେଉଛି ଏ ଇଣ୍ଟରସେକ୍ସନ୍ ବି ହେବ। ହେଲା, ଏଇଟା ହେଉଛି ଆମର 7 ନମ୍ବର ସରିଲା। ବର୍ତ୍ତମାନ ଆସିବା କ'ଣ 8 ନମ୍ବରକୁ। ଦେଖ, 8 ନମ୍ବର କ'ଣ ଦେଇଛି? ଦେଖ, ସେ କହୁଛି ଏ ସେଟ୍ର କିଛି ଉପାଦାନ ଦେଇଛି 1, 2, 3, 4, ବି ସେଟ୍ର ଉପାଦାନ ଦେଇଛି 2, 3, 5 ଏବଂ ସି ସେଟ୍ର ଉପାଦାନ ଦେଇଛି 2, 4, 6।
ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତି ଲେଖିବା। ଯେମିତି ଆମେ ପୂର୍ବରେ କଲେ, 6 ନମ୍ବର, 7 ନମ୍ବର ଯେଭଳି କଲେ, ଏଭଳି ମଧ୍ୟ 8 ନମ୍ବରଟା ମଧ୍ୟ ସେଭଳି କରିବା। ଦେଖ ଦେଇ ଦେଖ, ଆମେ ଆରମ୍ଭ କରିବା। ଲେଖିଦେବା ସମାଧାନ। ଦେଖ, ସମାଧାନ କ'ଣ କରିବା? ପ୍ରଥମ ଦେଖ ଦେଇଛି, ଆଇଟା ବାହାର କରିବା। ଆଇରେ କ'ଣ ଦେଲା ନା ଏ ୟୁନିୟନ୍ ବି ଦେଇଛି, ହଁ ନା ନାହିଁ? ତାହେଲେ ପ୍ରଥମେ ଆମେ ଏ ସେଟ୍ର ଉପାଦାନ ଗୁଡ଼ିକ ଲେଖିଦେବା, 1, 2, 3 ଆଉ 4, ହଁ ନା ନା? ତ ୟୁନିୟନ୍ ଚିହ୍ନ ଦେଲେ। ହଉ, ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଅଛି ଲେଖିବା, 2, 3, 5, ହଁ ନା ନାହିଁ? ବର୍ତ୍ତମାନ ଆମେ ଏ ୟୁନିୟନ୍ ବି ବାହାର କରିବା। ଏ ୟୁନିୟନ୍ ବି ମାନେ କ'ଣ କହିଥିଲି ନା ସବୁକୁ ମିଶେଇକି ଲେଖିବା ନା 1, 2, 3, 4, 5, ହଁ ନା ନାହିଁ? ବର୍ତ୍ତମାନ ଆସିବା ଡବଲ୍ ଆଇକୁ ଆସିବା। ଦେଖ, ଡବଲ୍ ଆଇରେ କ'ଣ ଦେଇଛି? ଡବଲ୍ ଆଇରେ କ'ଣ ଦେଲା ନା ଏ ଇଣ୍ଟରସେକ୍ସନ୍ ସି ଦେଇଛି ଆମକୁ। ହଉ, ସେଭଳି କରିବା ଆମେ ଇଣ୍ଟରସେକ୍ସନ୍ରେ। ଏ ସେଟ୍ର ଉପାଦାନ ଗୁଡ଼ିକ ଲେଖିଦେବା, 1, 2, 3, 4 ଲେଖିଲେ ଏ ସେଟ୍ର ଉପାଦାନ ଗୁଡ଼ିକ। ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ଦେଲେ। ହଉ, ତାପରେ ସି ସେଟ୍ର ଉପାଦାନ ଗୁଡ଼ିକ ଲେଖିବା। ସି ସେଟ୍ର ଉପାଦାନ ଦେଖ ଦେଇଛି 2, 4, 6, 2, 4, 6, ହଁ ନା ନାହିଁ? 2, 4, 6 ଅଛି। ବର୍ତ୍ତମାନ ଆମେ ଲେଖିବା, କେତେ ଲେଖିବା? ଇଣ୍ଟରସେକ୍ସନ୍ ଉଭୟରେ ଥିବ ଯେଉଁଟା। ଦେଖ, 2 ଅଛି, ଏପଟର 2 ଅଛି, ଏପଟର 4 ଅଛି, ଏପଟର ମଧ୍ୟ 4 ଅଛି। ତାହେଲେ କ'ଣ ହେଲା? 2 ଆଉ 4। ସେଭଳି ଦେଖ, ଟ୍ରିପଲ୍ ଆଇଟାକୁ ଆସିବା ଦେଇଛି। ଦେଖ, ବି ଇଣ୍ଟରସେକ୍ସନ୍ ସି ଦେଇଛି। ବି ଇଣ୍ଟରସେକ୍ସନ୍ ସି ମାନେ କ'ଣ? ଦେଖ, ବି ସେଟ୍ ଉପାଦାନ ଗୁଡ଼ିକ ଲେଖିବା, 2, 3, 5, ହଁ ନା ନାହିଁ? ଇଣ୍ଟରସେକ୍ସନ୍ ଚିହ୍ନ ଦେଲେ। ତାପରେ ସି ସେଟ୍ ଉପାଦାନ ଗୁଡ଼ିକ ଲେଖିବା, କେତେ ଲେଖିବା ନା 2, 4, 6 ଲେଖିଲେ। ବର୍ତ୍ତମାନ ଆମେ ବି ଇଣ୍ଟରସେକ୍ସନ୍ ବି ବାହାର କରିବା। ବି ଇଣ୍ଟରସେକ୍ସନ୍ ବି ମାନେ କ'ଣ? ଉଭୟରେ ଥିବ। ଇଣ୍ଟରସେକ୍ସନ୍ ମାନେ ଜାଣିଛେ ଆମେ, ଉଭୟରେ ଥିବ। ଉଭୟରେ ଦେଖ କେଉଁଟା ଅଛି? 2 ଅଛି, ଏପଟର 2 ଅଛି, କିନ୍ତୁ ଏପଟର 3 ଅଛି, ଏପଟର 3 ନାହିଁ। ଏପଟର 5 ଅଛି, କିନ୍ତୁ ଏପଟର 5 ନାହିଁ। ତାହେଲେ କିଏ ହେବ? 2 ହିଁ କେବଳ ହେବ, ହଁ ନା ନାହିଁ? ତାପରେ ଦେଖ, I ଭିଟାକୁ ଆସ। I ଭିଟା କ'ଣ ଦେଇଛି ଦେଖ, A union C, A union C। A union ସିରେ ଦେଖ, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଅଛି ଲେଖିବା। ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ କ'ଣ ଦେଇଛି ଦେଖ, 1, 2, 3 ଆଉ 4 ଦେଇଛି ନା ନାହିଁ? ୟୁନିୟନ୍ ଚିହ୍ନ ଦେଲେ। ହଉ, ତାପରେ କ'ଣ ଦେଖିବା? ସି ର ଉପାଦାନ ଗୁଡ଼ିକ ଲେଖିବା, 2, 4, 6, ହଁ ନା ନାହିଁ? ଦେଖ, ୟୁନିୟନ୍ ଦେଇଛି। ୟୁନିୟନ୍ ଦେଇଛି ମାନେ ଆମେ କ'ଣ କରିବା? ୟୁନିୟନ୍ ଦେଇଛି ମାନେ ଆମେ ସବୁକୁ ମିଶେଇକି ଲେଖିବା ନା ନାହିଁ? ତାହେଲେ ମିଶେଇ ଲେଖିଲେ କେତେ ହେବ? 1, 2, 3, 4 ଆଉ 6, ଏତିକି ହେବ। ତାପରେ ଦେଖ, I V ଗଲା, ଭି ଦେଖ, ଭି ଦେଇଛି। ଦେଖ କ'ଣ, ବି ୟୁନିୟନ୍ ସି ଦେଇଛି ନା ନାହିଁ? ତାହେଲେ ବି ସେଟ୍ର ଉପାଦାନ ଗୁଡ଼ିକ ଆମେ ଜାଣିଛନ୍ତି, 2, 3, 5, 2, 3, 5 ଦେଲେ, ୟୁନିୟନ୍ ଚିହ୍ନ ଦେଲେ। ସି ସେଟ୍ର ଉପାଦାନ ଗୁଡ଼ିକ ଆମେ ଜାଣିଛନ୍ତି, 2, 4, 6, 2, 4, 6, ହଁ ନା ନାହିଁ? ବର୍ତ୍ତମାନ ଆମେ ୟୁନିୟନ୍ ଜାଣିଛନ୍ତି। ୟୁନିୟନ୍ ମାନେ କ'ଣ ନା ସବୁକୁ ମିଶେଇକି ଲେଖିବା। ସବୁକୁ ମିଶେଇକି ଲେଖିଲେ କ'ଣ ଲେଖିବା ନା 2, 3, 4, 5, 6, ହଁ ନା ନାହିଁ? ତାପରେ ଦେଖ, ଭି ଆଇଟାକୁ ଆସିବା। ଭି I କ'ଣ ଦେଇଛି ଦେଖ। ଭି I ଦେଇଛି A intersection B, A intersection B। A intersection ବିରେ କ'ଣ ଦେଇଛି ଦେଖ। ଏ ସେଟ୍ ଉପାଦାନ ଗୁଡ଼ିକ ଆମେ ଜାଣିଛନ୍ତି, କେତେ ଦେଇଛି? 1, 2, 3, 4। ତାହେଲେ ଲେଖିବା 1, 2, 3, 4, ନା ନାହିଁ? ହଉ, ଇଣ୍ଟରସେକ୍ସନ୍ ଚିହ୍ନ ଦେଲେ। ହଉ, ବି ସେଟ୍ ଉପାଦାନ କ'ଣ ଥିଲା ନା 2, 3, 5, ହଁ ନା ନାହିଁ? ବର୍ତ୍ତମାନ ଆମେ କ'ଣ କରିବା? A intersection B. A intersection, ଦେଖ, ଉଭୟରେ ଥିବ ଯେଉଁ ସେଟ୍ଟା। ଦେଖ, ଉଭୟର କେଉଁ ଉପାଦାନ ଗୁଡ଼ିକ ଅଛି? 2 ଅଛି। ଏଠି ଦେଖ, 2 ଅଛି, ତାହେଲେ 2 ଲେଖିଲେ ଆଗେ, ହଁ ନା ନାହିଁ? ତାପରେ ଏଠି ଦେଖ, 3 ଅଛି, ଏଠି 3 ଅଛି, 3 ଲେଖିବା। ଏଠି 4 ଅଛି, କିନ୍ତୁ ଏପଟରେ 4 ନାହିଁ ନା ନାହିଁ? ତାହେଲେ କେବଳ 2, 3 ହିଁ ଆସିବ।
ନା ନାହିଁ? ତେଣୁ 2 3 କ'ଣ ଏପଟ ଉଭୟରେ ଅଛି, ତେଣୁ 2 3 ହେବ ନା ନାହିଁ? ତେଣୁ ଇଏ ହେଉଛି ଗଲା ଆମର କେତେ? 8 ନମ୍ବର। ନେକ୍ସଟ କରିବା ଆମେ କ'ଣ? 9 ନମ୍ବର, 10 ନମ୍ବର ହେଲା।